ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ରାବଣକୁ କାହିଁକି ଡକେଇଥିଲେ। ଅଗାଧ ସାଗର ଏ ପୁରାଣ ପାଠ ସବୁ କଥା ଜାଣିବାଟା ବହୁତ କଷ୍ଟ। ପିତୃବାକ୍ୟ ପାଳି ରାମଚନ୍ଦ୍ର ବଣକୁ ଗଲେ, ଭାଇ ଓ ପତ୍ନୀଙ୍କୁ ସଙ୍ଗରେ ନେଲେ। ରାବଣ ସୀତାଙ୍କୁ ଚୋରେଇ ନେଇ ଅଶୋକ ବନରେ ବନ୍ଦୀ କରି ରଖିଲା। ପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ଯିବେ ବୋଲି ପର୍ବତରୁ ପଥର ଆଣି ସମୁଦ୍ରରେ ସେତୁବନ୍ଧ ବାନ୍ଧିଲେ। ଗୋଟେ ଘର ତିଆରି କରି ତାହିଁରେ ହୀରା ମୋତି ଲଗାଇଲେ ମଧ୍ୟ ପ୍ରତିଷ୍ଠା ନହେଲେ ପର୍ଯ୍ୟନ୍ତ ସେ ଘରେ ରହିପାରିବା ନାହିଁ। ପ୍ରଭୁ ବିଚାର କଲେ, ସେତୁବନ୍ଧ ବନ୍ଧା ହେଲା ସତ, କିନ୍ତୁ ପ୍ରତିଷ୍ଠା ହେଲା ପର୍ଯ୍ୟନ୍ତ ମୁଁ ସେଥିରେ ପାଦ ଥୋଇପାରିବି ନାହିଁ। ଯଦି ପ୍ରତିଷ୍ଠା ନହେଲେ ମୁଁ ଲଙ୍କାକୁ ଯାଇପାରିବିନି। କିନ୍ତୁ ପ୍ରତିଷ୍ଠା କେମିତି ହେବ? ମୁଁ ହେଉଛି ବନବାସୀ, ମୋ ପାଖେ କିଛି ଦ୍ରବ୍ୟ ନାହିଁ, ତାହେଲେ କିଏ ଆସିବ ପ୍ରତିଷ୍ଠା କରିବାକୁ ବୋଲି ଭାବିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ନାରଦକୁ ମନରେ ସ୍ମରଣ କଲେ। ନାରଦ ଆସି ପ୍ରଭୁଙ୍କ ପାଖେ ପହଞ୍ଚିଲେ। ପ୍ରଭୁ ତାଙ୍କୁ କହିଲେ, କିଏ ଅଛି ଦୁନିଆରେ ଶ୍ରେଷ୍ଠ ବ୍ରାହ୍ମଣ, ଯିଏକି କେବେ ଭିକ୍ଷା ମାଗି ନଥିବ, କାହାଠାରୁ ଦାନ ନେଇନଥିବ, ଏହିପରି ବ୍ରାହ୍ମଣ କିଏ ସଂସାରରେ ଅଛି ସେତୁବନ୍ଧ ପ୍ରତିଷ୍ଠା କରିବ? ଶ୍ରୀ ରାମଚନ୍ଦ୍ର କହିଲେ, ଆମ କୁଳଗୁରୁ ପୁରୋହିତ ବଶିଷ୍ଠ, ବଶିଷ୍ଠକୁ ଡାକିଥାନ୍ତେ, କିନ୍ତୁ ମୁଁ ବନବାସୀ, ରାଜ୍ୟହରା ହେଇଛି, କିପରି ମୁଁ ରାଜ୍ୟ ଅଧିକାର କରିବି? ସେଥିପାଇଁ ମୁଁ ବଶିଷ୍ଠକୁ ଡାକିପାରିବି ନାହିଁ। ଆଉ ଜଣେ ଅଛନ୍ତି ଦେବରାଜ ବୃହସ୍ପତି, ସ୍ୱର୍ଗପୁରରେ ପୁରୋହିତ ଅଟନ୍ତି, ଶ୍ରେଷ୍ଠ ବ୍ରାହ୍ମଣ ଅଟନ୍ତି। ବୃହସ୍ପତିକୁ ଯଦି ମୁଁ ପୁରୋହିତ ରୂପେ ତାଙ୍କୁ ଗ୍ରହଣ କରି ଡାକିବି, ତାହେଲେ ରାବଣ ଭୟରେ ସେ ଆସିବେ ନାହିଁ। ଏବେ ଆଉ କାହାକୁ ଡାକିବି ବୋଲି ନାରଦକୁ କହିଲେ। ନାରଦ କହିଲେ, ପ୍ରଭୁ, ଜଣେ ସଂସାରରେ ଅଛି, ସେ ଜୀବନରେ ହେଲେ ମଧ୍ୟ ଭିକ୍ଷାଟନ କରିନି, ଆଉ କାହା ପାଖକୁ କିଛି ଦାନ ମଧ୍ୟ ନେଇନି, ସିଏ ହେଉଛି ରାବଣ। ତାହାଙ୍କୁ ଡାକିବା ରଘୁପତି ବୋଲି ନାରଦ କହିଲେ। ଶ୍ରୀ ରାମଚନ୍ଦ୍ର କହିଲେ, ମୋ ସ୍ତ୍ରୀଙ୍କୁ ସିଏ ହରଣ କରିଛି, ସେତୁବନ୍ଧ ପ୍ରତିଷ୍ଠା କରିବାକୁ ସିଏ ଆସିବ କି? ଅସମ୍ଭବ କଥା। ନାରଦ କହିଲେ, ଜାତିରେ ସେ ବ୍ରାହ୍ମଣ, ତିନି ବେଳାରେ ତିନୋଟି କର୍ମ କରେ, ସବୁବେଳେ ଅସୁର ନୁହେଁ। ପ୍ରଭାତ ସମୟରେ ସିଏ ସ୍ନାନ କରି ସମୁଦ୍ରରେ ତିଳତର୍ପଣ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିଥାଏ। ମଧ୍ୟାହ୍ନରେ କ୍ଷତ୍ରିୟ କର୍ମ କରେ। କାଳରାତ୍ର ସମୟରେ ସେ ଅସୁର ପ୍ରକୃତି ଧରେ। ସେ ସମୟରେ ଡାକିଲେ ଆସିବ ନାହିଁ, କିନ୍ତୁ ପ୍ରଭାତ ସମୟରେ ଡାକିଲେ ସେ ନିଶ୍ଚୟ ଆସିବେ। ତାହା ଶୁଣି ରାମଚନ୍ଦ୍ର ବିଚାର କଲେ। ନିମନ୍ତ୍ରଣ ପତ୍ରରେ ଲେଖିଲେ, ହେ ଦଶାନନ, ପୁରୋହିତ ରୂପରେ ମୁଁ ତୁମକୁ ଗ୍ରହଣ କରୁଛି, ମୋର ସେତୁବନ୍ଧ ପ୍ରତିଷ୍ଠାକୁ ଆସିବ, କିନ୍ତୁ ମୁଁ ବନବାସୀ, ମୋ ପାଖେ କିଛି ଦ୍ରବ୍ୟ ନାହିଁ, ପ୍ରତିଷ୍ଠାକୁ ଯାହା ଯାହା ଦରକାର ସବୁ ତୁମେ ଧରି ଆସିବ। ତାହାପରେ ନାରଦକୁ କହିଲେ, ଏହି ପତ୍ରଟିକୁ ନେଇ ରାବଣ ପାଖରେ ପହଞ୍ଚେଇ ଦିଅ। ପ୍ରଭୁଙ୍କ ଠାରୁ ଆଦେଶ ପାଇ ନାରଦ ମୁନି ବାହାରିଲେ। ରାବଣ ସମୁଦ୍ର କୂଳରେ ଜଳ ଅର୍ପଣ କଲା ସମୟରେ ନାରଦ ପହଞ୍ଚିଲେ। ନାରଦ କହିଲେ, ରାବଣ ଶୁଣ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ତୁମକୁ ନିମନ୍ତ୍ରଣ ପତ୍ର ଦେଇଛନ୍ତି, ପତ୍ର ଖଣ୍ଡିକେ ନିଅ। ରାବଣ ପତ୍ର ଖଣ୍ଡିକ ନେଇ ପଢ଼ିଲା। ଦେଖିଲେ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି, ହେ ଦଶାନନ ବିଶ୍ୱର ପୁତ୍ର, ମୁଁ ତୁମକୁ ପୁରୋହିତ ରୂପରେ ବରଣ କରୁଛି, ମୋର ସେତୁବନ୍ଧ ପ୍ରତିଷ୍ଠାକୁ ତୁମେ ଆସିବ, କିନ୍ତୁ ମୁଁ ବନବାସୀ, ମୋ ପାଖରେ କିଛି ଦ୍ରବ୍ୟ ନାହିଁ, ପ୍ରତିଷ୍ଠାକୁ ଯାହା ଯାହା ଦରକାର ତୁମେ ସାଙ୍ଗରେ ଧରି ଆସିବ ବୋଲି ଲେଖିଛନ୍ତି। ନମସ୍କାର।